ଜୟ ଜଗନ୍ନାଥ। ଆଜି ହେଉଛି 17 ମାର୍ଚ୍ଚ ରବିବାର, 2019 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ମୀନ 3 ଦିନ, ସର୍ବସମ୍ମତ ପାପନାଶିନୀ ଏକାଦଶୀ, ପାପନାଶିନୀ ସ୍ନାନ, ରାମଚନ୍ଦ୍ର ଦାସଙ୍କର ମହାପ୍ରୟାଣ ଦିବସ। ଆଜିର ତିଥି ନକ୍ଷତ୍ର ଏକାଦଶୀ ରାତ୍ର 8 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ରାତ୍ର 12 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷେଧ ଖାଦ୍ୟ ସିମ୍ବିକା ବା ଶିମ୍ବ, ରାତ୍ର 8 ଘଣ୍ଟା 33 ମିନିଟ୍ ପରେ ପୁତିକା ବା ପୈଶାଖ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଆଜି ନାହିଁ। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକ ପାଦ ରାତ୍ର 8 ଘଣ୍ଟା 33 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 6 ଘଣ୍ଟା 45 ମିନିଟ୍ରୁ ରାତ୍ରି 9 ଘଣ୍ଟା 56 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 29 ମିନିଟ୍ରୁ ରାତ୍ରି 9 ଘଣ୍ଟା 5 ମିନିଟ୍ ମଧ୍ୟେ। ମେଷ ରାଶି।
ମୁଣ୍ଡବିନ୍ଧା, ଉଦରପୀଡ଼ା ଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅସ୍ୱସ୍ତି ବୋଧ ହେବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା କରିବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ରାଜନୀତିରେ କିଛିଟା ବିରୋଧର ସାମ୍ନା କରିବେ। ମହିଳାମାନେ ବ୍ରତ ଉପବାସ କରିବେ। ଛାତ୍ରଛାତ୍ରୀମାନେ କ୍ରୀଡ଼ାକୁ ଅଗ୍ରାଧିକାର ଦେବେ। ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭଫଳ ପାଇବେ।
ବୃଷ ରାଶି।
ଦେହ ଓ ମନ ଭଲ ରହିବ। ସମାଜସେବା ପ୍ରତି ମନ ବଳିବ। ବାକି ରହିଥିବା କେତେକ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ଆଦର ସମ୍ମାନ ଲାଭର ଯୋଗ ରହିଛି। କ୍ରୀଡ଼ାବିତମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର, ଭଗବାନ ଶିବଙ୍କ ମସ୍ତକରେ ବେଲପତ୍ର ଓ ଚମ୍ପା ଫୁଲ ଲାଗି କରନ୍ତୁ।
ମିଥୁନ ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। ଗୃହ କାର୍ଯ୍ୟରେ ଲିପ୍ତ ରହି ସମୟ ଅତିବାହିତ କରିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ବନ୍ଧୁ ଦର୍ଶନ ଯୋଗ ରହିଛି। ଆୟ ମଧ୍ୟମ ଧରଣର ରହିବ। ରାଜନୈତିକ ବ୍ୟକ୍ତିବିଶେଷ ଜନତାଙ୍କ ଆସ୍ଥାଭାଜନ ହେବେ। ଅପରାହ୍ନରେ ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ ଅଧିକ ପୁଞ୍ଜି ବିନିଯୋଗ କରି ଲାଭାନ୍ୱିତ ହେବେ। ପ୍ରତିକାର, ଭଗବାନ ନୃସିଂହକୁ ଦର୍ଶନ କରନ୍ତୁ। ତାଙ୍କ ନିକଟରେ ଧଳା ଫୁଲ ଓ ତୁଳସୀ ପତ୍ର ଲାଗି କରନ୍ତୁ।
କର୍କଟ ରାଶି।
ଶରୀର ଆରୋଗ୍ୟ ରହିବ। ମନ ପ୍ରଫୁଲ୍ଲ ରହିବ। ଯାହା ବି କାର୍ଯ୍ୟ କରିବେ, ଆଗ୍ରହ ଉତ୍ସାହର ସହ କରିବେ ଓ ସଫଳ ହେବେ। ଆୟରେ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁଙ୍କ ଠାରୁ ସହାୟତା ପାଇ ଖୁସି ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। ଡାକ୍ତରଙ୍କ ପରାମର୍ଶ ମାନି ଚଳିବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ରୋଜଗାର ସ୍ଥିର ରହିବ। ଦୂର ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ଜୀବନ ନିରଡ଼ାମ୍ବର ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ରାଜନୀତିରେ ସଫଳତା ପାଇବାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତମନ୍ଦାର ପ୍ରବାହିତ କରନ୍ତୁ।
କନ୍ୟା ରାଶି।
ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଗୁରୁଜନଙ୍କ ଉପଦେଶ ନେଇ କାର୍ଯ୍ୟ କଲେ ବିଶେଷ ସଫଳତା ପାଇବେ। ଆୟରେ ଉନ୍ନତି ପରିଲକ୍ଷିତ ହେବ। ସୁଖବର ପ୍ରାପ୍ତ ହେବ। ମହିଳାମାନେ ଗୃହକରଣା ସାମଗ୍ରୀ କ୍ରୟ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିର ଆୟୋଜନ କରିବେ ଓ ସଫଳ ହେବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଛୋଟ ଭାଇ ଓ ଭଉଣୀଙ୍କୁ କିଛି ଚକୋଲେଟ୍ ବା ସୌଖିନୀ ସାମଗ୍ରୀ ଉପହାର ସୂତ୍ରରେ ପ୍ରଦାନ କରନ୍ତୁ।
ତୁଳା ରାଶି।
ଦିନଟିରେ ଜଗି ରଖି ଚଳନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖିଲେ ଅସୁବିଧାରେ ପଡ଼ିବେ। ବାକ୍ ସଂଯମତା ରକ୍ଷା କରନ୍ତୁ। ଆୟକୁ ଚାହିଁ ବ୍ୟୟ କରନ୍ତୁ। କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହୋଇପାରନ୍ତି। ରାଜନୀତିରେ ମହିଳାମାନେ ଜନତାଙ୍କ ଆକ୍ରୋଶର ଶିକାର ହେବେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବେ। ପ୍ରତିକାର, ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
ବିଛା ରାଶି।
ବିଛା ରାଶି, ମନୋବଳ ଦୃଢ଼ ରହିବ। ସ୍ୱାସ୍ଥ୍ୟ ଅତୁଟ ରହିବ। ସମସ୍ତ ବକେୟା କାର୍ଯ୍ୟ ଦାୟିତ୍ୱ ସହ ସମ୍ପନ୍ନ କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମହିଳାମାନେ ଗୃହ ନିପୁଣା ହେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କଲେ ଅଧିକ ଲାଭ ପାଇବେ। ପ୍ରତିକାର, ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ।
ଧନୁରାଶି।
ମନ ଚଞ୍ଚଳ ରହିବ। ଦେହ ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ବିଶେଷ ତତ୍ପରତା ପ୍ରକାଶ ପାଇବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଅଧିକ ପରିଶ୍ରମ କରି ଲାଭାନ୍ୱିତ ହେବେ। ପ୍ରତିକାର, ହଳଦୀ, ଧଳା କିମ୍ବା ଆକାଶୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କପାଳରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
ମକର ରାଶି।
ମନ ଅସ୍ଥିର ରହିବ। ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଆୟ ବାଧାପ୍ରାପ୍ତ ହେବ। ପାଖ ଲୋକ ବିଶ୍ୱାସଘାତକତା କରିବେ। ପାରିବାରିକ ଜୀବନରେ ବିଭିନ୍ନ ଝଡ଼ଝଞ୍ଝାର ସାମ୍ନା କରିବେ। ପଡ଼ୋଶୀଙ୍କ ସହ ଜମିବାଡ଼ିକୁ ନେଇ ବାଦ ବିବାଦ ଦେଖାଦେବ। ପିଲାମାନଙ୍କ ବିଶୃଙ୍ଖଳିତ ଆଚରଣ ଚିନ୍ତାକୁ ଦ୍ୱିଗୁଣିତ କରିବ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର, ବିଷ୍ଣୁଙ୍କ ମନ୍ଦିରରେ ହଳଦିଆ ଫୁଲ କିମ୍ବା ଚମ୍ପା ଫୁଲ ଅର୍ପଣ କରନ୍ତୁ।
କୁମ୍ଭ ରାଶି।
ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ମନ ଉଦାସ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। ଧାର କରଜ କରିପାରନ୍ତି। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ଦୂରଯାତ୍ରା ଅସଫଳ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମର୍ଥନ ପାଇବାରୁ ବଞ୍ଚିତ ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ନିଜ ଖାଦ୍ୟର କିଛି ଅଂଶ କାଉ କିମ୍ବା କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ।
ମୀନ ରାଶି।
ସମସ୍ତ କାର୍ଯ୍ୟରେ ସଫଳ ହେବେ। ଦେହ ଓ ମନ ଭଲ ରହିବ। ପୂର୍ବ ପ୍ରସ୍ତୁତି ମୁତାବକ ବକେୟା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟିତ ହେବେ। ପାରିବାରିକ ଜୀବନ ହସଖୁସିରେ କଟିବ। ମହିଳାମାନେ ବ୍ରତ ଉପବାସ କରିବେ। କ୍ରୀଡ଼ାବିତମାନେ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଉଖୁଡ଼ା ପ୍ରସାଦ ରୂପେ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।